ନମସ୍କାର ଦର୍ଶକ ବନ୍ଧୁ, ସୁଶାନ୍ତ ଅନଲାଇନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କହିବି ପିଏମ୍ କିଷାନର 11ତମ କିସ୍ତି କେବେ ଆସିବାକୁ ଯାଉଛି, ଯାହାକି 2022-23 ଆର୍ଥିକ ବର୍ଷ ପାଇଁ ପ୍ରଥମ କିସ୍ତି ଏପ୍ରିଲ ମାସର କେଉଁ ଦିନ ଆସିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଟ୍ୱିଟ୍ କରି କହିଛନ୍ତି ଯେ ଦେଶର ଚାଷୀ ଭାଇ ଭଉଣୀମାନେ ଦେଶର ଗର୍ବ ଓ ଗୌରବ। ଚାଷୀମାନଙ୍କର ଉନ୍ନତି ହେଲେ ଦେଶ ସମୃଦ୍ଧ ହେବ। ଦେଶର କୃଷି ମନ୍ତ୍ରଣାଳୟ ତରଫରୁ ସରକାରୀ ମିଡ଼ିଆକୁ ଯାହା ସୂଚନା ଦିଆଯାଇଛି, ଆସନ୍ତା ଏପ୍ରିଲ ମାସ 14 ତାରିଖ ଆମ୍ବେଦକର ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ମଧ୍ୟ। ସେହିଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବେ ଏବଂ 11ତମ କିସ୍ତି ବା 2022-23 ଆର୍ଥିକ ବର୍ଷ ପାଇଁ ପ୍ରଥମ କିସ୍ତିର ଶୁଭାରମ୍ଭ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ସେହି ଏପ୍ରିଲ 14 ତାରିଖ ଆମ୍ବେଦକର ଜୟନ୍ତୀ ଦିନ ସମସ୍ତ ପିଏମ୍ କିଷାନ ହିତାଧିକାରୀଙ୍କ ଆକାଉଣ୍ଟକୁ ଏଫ୍ଟିଓ ଜେନେରେଟ୍ ହେବ ଏବଂ ତା ପରଦିନ ଅର୍ଥାତ୍ ଏପ୍ରିଲ 15 ତାରିଖ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ରିଲିଜ୍ ହେବାକୁ ଯାଉଛି। ଏଣୁ ଆପଣ ଏପ୍ରିଲ ମାସ 15 ତାରିଖରେ ଆପଣଙ୍କର ଆକାଉଣ୍ଟ ଚେକ୍ କରିବେ। ନିଶ୍ଚିତ ଭାବେ ପିଏମ୍ କିଷାନର 2000 ଟଙ୍କା ଆକାଉଣ୍ଟକୁ ଆସିଯିବ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।